ଜୟ ଜଗନ୍ନାଥ। ତ ଆଜି ରଜ, ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ। ତ ମୁଁ ଏବେ ଦିଦାଙ୍କ ଘରେ ଅଛି, ମାନେ ଚାନ୍ଦବାଲିରେ। ଆପଣ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ରଜରେ ଏତେ ଗରମ ଏଠି ହେଉଛି, ମାନେ ମୁଁ ଏତେ ଯାଏଁ ନ୍ୟୁ ଡ୍ରେସ୍ ବି ପିନ୍ଧିନି। ମୁଁ ଆଉ ଦିଦି ଚାଲିଛୁ ଆଉ ଗୋଟେ ମାମୁଁ ଘରକୁ। ଆସିଗନୁ ମାମୁଁଙ୍କ ଘରକୁ, ଏବେ ବସିବା। ଦେଖ ମୋ ଫେଭରେଟ୍ ଦିଦି, ମାନେ ସେ କାମ ଟେଲରିଂ କାମ କରୁଛନ୍ତି। ମୁହଁ ଦେଖାଉନୁ। ବାସ୍ ବାସ୍। ଭାତ, ଏଇଟା ହେଉଛି ଚିକେନ୍, ମଟର ଆଳୁ ତରକାରୀ, କୋବି କଷା। ଏଠି ଦିଦି, ଇଏ ଗୋଟେ ଦିଦି, ଇଏ ଦିଦି, ଏ ଫେଭରେଟ୍ ଦିଦି ଟିକେ ଦେଖନ୍ତୁ ଭଲ କିନା। ମୁଁ ବସିଛି ଆଉ ନିନି ମାଉସୀ ଆସିନା। ଏ ଦେଖନ୍ତୁ ଗେଲୁ ବସିଛି। କିନ୍ତୁ ନିନି ମାଉସୀ ଏଠି ଖାଉଛନ୍ତି, ଆଈ ଠିଆ ହେଇଛନ୍ତି। ଆଉ ଗୋଟେ ମାମୁଁ ଘରକୁ ଆସିଛୁ ଖାଇବା ପାଇଁ ରଜ ସ୍ପେଶିଆଲି। ମାଉସୀ ଠିଆ ହେଇଛି। ଇଏ ହେଉଛି ମାଉସୀ, ମୁଁ ତ ଡାକେ ଦିଦି। ଚିକେନ୍, ଚିଙ୍ଗୁଡ଼ି, ପାମ୍ପଡ଼, ଏଇଟା ପୋଟଳ ଆଉ ବାଇଗଣ ବସିଛନ୍ତି। ଥଣ୍ଡା ଲୁଚିକି ପିଉଛୁ ମାଉସୀ ଆଉ, କାରଣ ଘରେ ବହୁତ ଲୋକ ଅଛନ୍ତି, ଆମେ ସବୁ ଦମୁନୁ। ସେଇଠି ଦୁଇ ଜଣ ଅଛି ଘରେ ସେ। ତ ଆମେ ଅଲଗା ଜାଗାରେ ଆସିକି ପିଉଛୁ, ଅଲଗା ଜଣଙ୍କ ଘରେ। ସେ ମାମୁଁ ଘର ହେବେ, ଅଲଗା ଜଣଙ୍କ ଘରେ। କିନ୍ତୁ ମାଉସୀ ଲାଜ କରୁଛି। ଦେଖିବା କାହାର ଆଗେ ସରୁଛି। ହେଲେ ମାଉସୀ କେତେ ଅଛି ମୋର ଦେଖନ୍ତୁ, ଏତିକି ଟିକେ ଅଛି, ମୋର ଆଗେ ସରିବ। କମ୍ପ୍ଲିଟ୍ ମୋର। ତ ମୁଁ ୱିନର୍ ହେଇଛି, ମାଉସୀ ହାରି ଯାଇଛନ୍ତି।